ମୁଁ ଯାହା କହୁଛି ଠିକ କହୁଛି। ମାକୁ ନିଜର ମୋ ମା କହିବାକୁ ମତେ ଲାଜ ମାଡ଼େ।
ଅଙ୍କିତା,
ବାह, ବଢିଆ କଥା କହୁଛୁ। ଆରେ, ତୋ ପୁଅ କାହାକୁ କିଛି ନ କହି ଘରୁ ପଳେଇଛି, ତୋ ଫୋନଟା ବି ସେ ରିସିଭ କରୁନି, କିନ୍ତୁ ତୁ ଅନ୍ଧ ଭାବରେ ତୋ ପୁଅକୁ ସପୋର୍ଟ କରୁଛୁ, ବୋହୂ କିନ୍ତୁ ସପୋର୍ଟ ନାହିଁ ତୋର।
ତୁ ଏମିତି କଣ କହୁଛୁ ଆଶୁ? ପ୍ରକାଶ କଣ ବିନା କାରଣରେ ଚାଲିଗଲା? ନାଇଁ, ବିନା କାରଣରେ ନୁହେଁ। ପ୍ରକାଶ ଏ ଘରୁ ଚାଲିଯିବା ପଛରେ ତାର ଏକମାତ୍ର କାରଣ ହଉଛି ଆଶା। ଆଉ ଆଶା ଥରେ ବି ଚେଷ୍ଟା କରି ପ୍ରକାଶ ଘରକୁ ଫେରିବା ପାଇଁ କି କାହା ସହିତ ଏ ବିଷୟରେ ସେ କଥା ବି ହେଇନି। ୟା ପରେ ତୁ କହୁଛୁ ମୁଁ ତାକୁ ସପୋର୍ଟ କରିବି? କେମିତି ସପୋର୍ଟ କରିବି?
ମୁଁ ତାଙ୍କୁ ଅନେକ ଥର ଅନୁରୋଧ କରିଥିଲି, ନ ଯିବା ପାଇଁ ବି ଅନୁରୋଧ କରିଥିଲି, ହେଲେ ସେ ମୋ କଥା ଶୁଣିଲେନି।
କାହିଁକି ଶୁଣିଥାନ୍ତେ? ବାବା ତୋତେ ଜମାରୁ ବି ପସନ୍ଦ କରନ୍ତିନି। ତୁ ଏ କଥା କଣ ଭୁଲିଗଲୁ ମା? ବାବା ତୋ ପାଖକୁ କାହିଁକି ଫେରି ଆସିବେ? ବାବା ତ ସମସ୍ତଙ୍କ ସାମ୍ନାରେ ତୋତେ ସ୍ତ୍ରୀ ବୋଲି ପରିଚୟ ଦେବାକୁ ଲାଜ କରନ୍ତି। ଯାହାକୁ ନିଜ ସ୍ତ୍ରୀ ବୋଲି ପରିଚୟ ଦେଇପାରୁନାହାନ୍ତି, ସେ ତା ପାଖକୁ କାହିଁକି ଫେରିବେ?
ଅଙ୍କିତା,
ମୋ ଉପରେ ଚିଲେଇବୁନି। ମୁଁ ଯାହା କହୁଛି ଠିକ କହୁଛି। ମାକୁ ନିଜର ମୋ ମା କହିବାକୁ ମତେ ଲାଜ ମାଡ଼େ।
ଅଙ୍କିତା, ଚୁପ୍, ଏକଦମ ଚୁପ୍। ତୁ କୋଉ ସାହସରେ ମା ବିଷୟରେ ଏତେ ବଡ଼ କଥା କହିପାରିଲୁ?
ମତେ ମାଇଲୁ? ତୋର ଏତେ ସାହସ, ତୁ ମତେ ମାରିବୁ?
ହଁ, ମୁଁ ତତେ ମାରିବି। ତୁ ମୋର କଣଟା କରିବୁ?
ଯଦି ଅନନ୍ୟା ତୋତେ ନ ମାରିଥାନ୍ତା, ତାହେଲେ ମୁଁ ତୋତେ ମାରିଥାନ୍ତି। ତୋ ଭାଗ୍ୟ ଭଲ, ମୋ ପୂର୍ବରୁ ଅନନ୍ୟା ସେ କାମ କରିଦେଲା। ସବୁ ଦୋଷ ତୋ ମାର ନା? ସେ ତ ପଚାରେ, ଲୋକକୁ ପଚାର, ତୋ ଆଦରର ଜେଜେକୁ ପଚାର, କେତେ ତରବରରେ ତୋ ମାର ବାହାଘର ତୋ ବାପା ସାଙ୍ଗେ କରିଥିଲା। ଏ ଭୋଳା, ତୁ କହିବୁ ନା ମୁଁ କହିବି? ଠିକ ଅଛି, ତୋର କିଛି କହିବା ଦରକାର ନାହିଁ, ମୁଁ କହୁଛି। ଅଙ୍କିତା, ତୁ ଜାଣିଛୁ ତୋ ଜେଜେ ତୋ ବାବାର ବାହାଘର 7 ଦିନ ଭିତରେ କରିବାକୁ ଚାହୁଁଥିଲା। ଆଉ ଜାଣିଛୁ, 7 ଦିନ ଭିତରେ ତୋ ବାବା ସାଙ୍ଗରେ କେହି ବାହା ହେବାକୁ ରାଜି ହଉନଥିଲେ, କେବଳ ତୋ ମା ରାଜି ହେଲା, ସେଇଥିପାଇଁ ବାହାଘର ହେଇପାରିଲା, ନହେଲେ ବାହାଘର ହେଇନଥାନ୍ତା।
ହଁ, ମୁଁ ତରବର ହେଇ ବାହାଘର କରିଥିଲି, ହେଲେ ମୁଁ ଭୁଲ କରିଥିଲି। ସେ ଗୋଟିଏ ଭୁଲ କରିଥିଲି ବୋଲି ମୁଁ ସାରା ଜୀବନ କଷ୍ଟ ପାଉଛି।
ବାପା, ଆପଣ ମତେ
ତୁ ମତେ ବାବା ବୋଲି ଡାକିବୁନି।
ମୋର ଯଦି ଆପଣଙ୍କୁ ବାପା ବୋଲି ଡାକିବାର ଅଧିକାର ନାହିଁ, ତାହେଲେ ମୁଁ ଏଠି କାହିଁକି ରହିବି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।